ପରମାଣୁ ଅସ୍ତ୍ର ବିଶ୍ୱ ପାଇଁ ବିପଦ। ବିଶ୍ୱ ପାଇଁ ଚିନ୍ତା କରି 24 ବର୍ଷ ତଳେ ଆମେରିକାକୁ ଚେତାଇଥିଲେ ପୁଟିନ। ଆମେରିକା ବି ପୁଟିନଙ୍କ କଥାରେ ହଁ ଭରିଥିଲା। ପ୍ରକାଶ ପାଇଲା ରୁଷ ଆମେରିକାର ଗୋପନୀୟ କଥାବାର୍ତ୍ତାର ରେକର୍ଡ। ପାକିସ୍ତାନର ପରମାଣୁ ଅସ୍ତ୍ର ବିଶ୍ୱ ପାଇଁ ବିପଜ୍ଜନକ ଏବଂ ଏଥିପାଇଁ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ ହେବ ବୋଲି 24 ବର୍ଷ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ଙ୍କୁ ଚେତାଇ ଦେଇଥିଲେ। ପୁଟିନ ଓ ବୁଶ୍ଙ୍କ ମଧ୍ୟରେ 2001ରୁ 2008 ପର୍ଯ୍ୟନ୍ତ ହୋଇଥିବା ଗୋପନୀୟ କଥାବାର୍ତ୍ତାର କେତେକ ରେକର୍ଡ ଏବେ ପ୍ରକାଶ ପାଇଛି। ଏଥିରେ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ଓ ରାଜନୈତିକ ଅସ୍ଥିରତା ଉପରେ ଉଭୟ ନେତା ଗଭୀର ଚିନ୍ତା ପ୍ରକାଶ କରିଥିଲେ। 2001 ଜୁନ୍ 16ରେ ସ୍ଲୋଭେନିଆର ବ୍ରଡୋ କ୍ୟାଷ୍ଟ୍ରଲରେ ହୋଇଥିବା ପ୍ରଥମ ବ୍ୟକ୍ତିଗତ ବୈଠକରେ ପୁଟିନ ବୁଶ୍ଙ୍କୁ କହିଥିଲେ, "ମୁଁ ପାକିସ୍ତାନ ବିଷୟରେ ଚିନ୍ତିତ। ଏହି ଦେଶ କେବଳ ପରମାଣୁ ଅସ୍ତ୍ର ଥିବା ଏକ ସେନା ଶାସନର ଦେଶ। ସେଠାରେ ଗଣତନ୍ତ୍ର ବୋଲି କିଛି ନାହିଁ। ତଥାପି ପଶ୍ଚିମ ଦେଶଗୁଡ଼ିକ ଏହାର ସମାଲୋଚନା କରନ୍ତି ନାହିଁ।" ପାକିସ୍ତାନର ତତ୍କାଳୀନ ସେନା ଶାସକ ପରଭେଜ ମୁଶରଫଙ୍କ ଶାସନକୁ ସିଧାସଳଖ ଟାର୍ଗେଟ କରି ପୁଟିନ ଏପରି କହିଥିଲେ। ସେହିପରି ଇରାନର ପରମାଣୁ କାର୍ଯ୍ୟକ୍ରମରେ ପାକିସ୍ତାନର ଭୂମିକା ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ ପୁଟିନ। ବୁଶ୍ ପୁଟିନଙ୍କ ଉଦ୍ବେଗକୁ ସମର୍ଥନ କରି କହିଥିଲେ, ଏହା ଆମକୁ ମଧ୍ୟ ଚିନ୍ତିତ କରୁଛି। ସେ ମୁଶରଫଙ୍କ ସହ କଥା ହୋଇଥିବା କହି ପରମାଣୁ ବିଜ୍ଞାନୀ ଏ କ୍ୟୁ ଖାନଙ୍କୁ ଗୃହବନ୍ଦୀ କରାଯାଇଥିବା ଉଲ୍ଲେଖ କରିଥିଲେ। କିନ୍ତୁ ଇରାନ ଓ ଉତ୍ତର କୋରିଆକୁ ପାକିସ୍ତାନ ଦ୍ୱାରା ପରମାଣୁ ପ୍ରଯୁକ୍ତି ହସ୍ତାନ୍ତର ଉପରେ ଚିନ୍ତା ପ୍ରକାଶ କରିଥିଲେ। 2004ରେ ଏ କ୍ୟୁ ଖାନଙ୍କ ବିଶ୍ୱବ୍ୟାପୀ ପରମାଣୁ କଳାବଜାର ସମ୍ପର୍କିତ ତଥ୍ୟ ସ୍ୱୀକାର ପରେ ଏହି ଚିନ୍ତା ଆହୁରି ବଢ଼ିଥିଲା। ସେତେବେଳେ ଉଭୟ ନେତା ପାକିସ୍ତାନର ସେନା ନିୟନ୍ତ୍ରଣାଧୀନ ପରମାଣୁ କାର୍ଯ୍ୟକ୍ରମକୁ ବିଶ୍ୱ ସୁରକ୍ଷା ପାଇଁ ବଡ଼ ବିପଦ ଭାବେ ଦେଖିବା ବେଳେ ଏବେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥିତିରେ ରହିଛି। ପାକିସ୍ତାନର ଅସ୍ଥିରତା ଓ ଅତି ଖରାପ ପରମାଣୁ ରେକର୍ଡ ଉପରେ ବହୁ ବର୍ଷ ଧରି ଭାରତ ପ୍ରକାଶ କରିଆସୁଥିବା ଉଦ୍ବେଗକୁ ଏ ବାବଦ ରିପୋର୍ଟ ଏବେ ପୁନଃ ପ୍ରମାଣିତ କରିଛି। Bureau report, Argus digital.